ଚଳିବ ନାହିଁ, ଯଦି ଚଳିବ ରାସ୍ତାଘାଟ ନା ଚଳିବ। ତୁମର ଆମର ଲଢ଼େଇ ହବ, ଆମର ଲଢ଼େଇ ହବ। ସାଧାରଣ ଜନତା, ତୁମର ଆମର ଲଢ଼େଇ ହବ। ମ୍ୟୁନିସିପାଲିଟି ଅଧିକାରୀ ହାୟ ହାୟ, ମ୍ୟୁନିସିପାଲିଟି ଅଧିକାରୀ ହାୟ ହାୟ। ପାର୍ଟି, ଆମ ଆଦମୀ ପାର୍ଟି, ଆମ ଆଦମୀ ପାର୍ଟି। ଆଜି ଏଇଠି ଆମେ ବସିଲୁ। ହରିଚନ୍ଦ୍ର ଯୋଜନାରେ ସଙ୍ଗେ ସଙ୍ଗେ ତାଙ୍କୁ ପଇସା ଦେବା କଥା, କଣ ପାଇଁ ଦେଇନାହାନ୍ତି ପଇସା? ମତେ ଏଇଠି ଜବାବ ଦେବେ ଆମର ସାଧାରଣ ଜନତାକୁ। ମା ମାନେ ବସି ପଡ ସବୁ। ଆଉ ଗୋଟିଏ କଥା, ମୋର ମିଡିଆ ସମସ୍ତେ ଶୁଣନ୍ତୁ। ରାଜ୍ୟସଭା ସାଂସଦ ଭାସ୍କର ବାବୁଙ୍କ ଘର ଆଗର ପିଲା, ତାଙ୍କର ଦୃଷ୍ଟିରେ କୋଟି ଟଙ୍କାର ସମ୍ପତ୍ତି, କୋଟି କୋଟି ଟଙ୍କାର, ଇଏ ପିଲାକୁ ଭତ୍ତା ନାହିଁ। ବିକଳାଙ୍ଗ ସାର୍ଟିଫିକେଟ ଦେଲେ, ବିକଳାଙ୍ଗ ସାର୍ଟିଫିକେଟ। ବସନ୍ତୁ। ଆରେ ତାଙ୍କ ମା ଆସ ନାହିଁ ଆଜ୍ଞା, ଭତ୍ତା ମଧ୍ୟ ନାହିଁ। କାଲି ଆମେ କଲେକ୍ଟର ପାଖକୁ ଗଲା ପରେ ମ୍ୟୁନିସିପାଲିଟି ଅଧିକାରୀ ଅର୍ଡର ଦେଲେ, 24 ଘଣ୍ଟା ଭିତରେ ତାଙ୍କର ଭତ୍ତା କରେଇବେ। ସାଇକେଲ ଗାଡି ତାଙ୍କର ଯାହା ଆଜି ଷ୍ଟାଫ ଡାକିଛନ୍ତି, ସାଇକେଲ ଗାଡି ଦେବେ ମଧ୍ୟ ତାଙ୍କୁ। ଦିଅ ସେଟା, ଧରନ୍ତୁ। ବିକଳାଙ୍ଗ କୁହ ବାବୁ, ସିଏ ବାପା କହ, ସିଏ ମତେ ସାହାଯ୍ୟ କର। ନେ କହ, କୁହ, କୁହ, କୁହ। ମୁଁ ଜଣେ ବିକଳାଙ୍ଗ, ମତେ ସରକାର। ଶୁଣନ୍ତୁ ଆପଣମାନେ, ଦେଖନ୍ତୁ ତାର ମୁଣ୍ଡର ସେଇଭଳି ଅବସ୍ଥା। 8 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ସରକାର କିଛି ସୁବିଧା ନାହିଁ ଆଜ୍ଞା। 2013ରେ କଣ କଲେକ୍ଟର କିଛି ଅନୁଦାନ କରିଥିଲେ, ଆଉ କିଛି ଚିକିତ୍ସା ନାହିଁ। ଉଚ୍ଚ ଚିକିତ୍ସା ନିମନ୍ତେ ଆମ ଆଦମୀ ପାର୍ଟି ଦାବି କରୁଛି। ଖୋଦ ଭାସ୍କର ବାବୁଙ୍କ ଘର ଆଗରେ ଆଜ୍ଞା, ଏତେ ବଡ ନେତା, ବେଣା ଫେଣା ଲାଗିଛି, ପର ଫର ଲାଗିଛି, ବିଶାଖାପାଟଣା ହେଲିକପ୍ଟର ଉଡୁଛନ୍ତି, କିନ୍ତୁ ଏ ଲୋକର ସୁବିଧା ନାହିଁ। ତାଙ୍କ ଘର ସାମ୍ନାରେ ଲୋକ ଆମେ ଖୋଜି ଖୋଜି ପାଇଥିଲୁ। ଏପର୍ଯ୍ୟନ୍ତ 100% ବିକଳାଙ୍ଗ ତାଙ୍କର ସାର୍ଟିଫିକେଟ ଅଛି, ଭତ୍ତା ନାହିଁ। କାଲି କଲେକ୍ଟର ପାଖକୁ ଆମେ ଯେତେବେଳେ ଗଲୁ, ଏଡିଏମ୍ ପାଖକୁ, ନିର୍ଦ୍ଦେଶ ଦେଇଛନ୍ତି 24 ଘଣ୍ଟା ଭିତରେ ତାଙ୍କର ଭତ୍ତା। ଆଜି ଯା ତାଙ୍କର ଅଧିକାରୀ କି ସେ ନିର୍ଦ୍ଦେଶ ଦେଇଛନ୍ତି, ଆପ୍ଲିକେସନ ଆଣିଛୁ, ତାକୁ ଗାଡି କୁଆଡେ ଦେବେ। ଆମେ ଗଲା ପରେ କାହିଁକି ଆଜ୍ଞା?